ବାସିନ୍ଦା। ନଦୀପଡ଼ାର ଜଣେ ଯୁବକଙ୍କ ଗଳାକାଟି ହତ୍ୟା କରିଥିବା ଅଭିଯୋଗରେ ପଡ଼ାବାସୀ ଥାନାରେ ଏତଲା ଦେବା ସହିତ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଟାଉନ ଥାନାକୁ ଘେରାଉ କରିଛନ୍ତି। ସୂଚନା ଅନୁଯାୟୀ 1 ନମ୍ବର ୱାର୍ଡ଼ ନଦୀପଡ଼ାର 55 ବର୍ଷର ଯୁବକ କହ୍ନେଇ ସାହୁଙ୍କୁ ଅନିଲ ଗଡତିଆ ନାମକ ଜଣେ ଯୁବକ ପ୍ରଥମେ ଝଗଡ଼ା କରିଥିଲା ଓ ପରେ ଏକ ଛୁରୀରେ ତଣ୍ଟି କାଟି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପକାଇ ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ କହ୍ନେଇଙ୍କୁ ଉଦ୍ଧାର କରି ବୁର୍ଲା ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋର୍ ନାଁ ବିଜୟ ସାହୁ, ମୁଇଁ ନଦୀଖଣ୍ଡିପଡ଼ା ୱାର୍ଡ଼ ନମ୍ବର 1 ନୁ ବିଲଙ୍ଗ କର୍ସି। ଆଜି ଯେନ୍ଟା ଦୁଃଖର ଖବର, ଆଜି ଯେନ୍ଟା ଚାଲି ଯାଇଥି, ବହୁତ ଦୁଃଖ ଲାଗୁଛେ ମତେ। କାହେଲେ ମୁଇଁ ମୋର୍ ନିଜର ବାପାକେ ଖୋଜେ ଆଉ ଏଇ କାରଣ ସବୁବେଲେ ଚଲିକି ରହୁଛେ। ସେ ଜାଗାଟା ହଉଛେ ଏଇଟା ଜିରା ନଦୀ ଖଣ୍ଡି ପାଖେ ଅଛେ। ସେ ଜାଗାନୁ ସବୁବେଲେ କରାସ ଗୁଞ୍ଜେଇ ମଦ ପାଏନ୍ ଚଲୁଛେ ଇତ୍ୟାଦି ଇତ୍ୟାଦି, ସବୁବେଲେ ବସୁଛନ୍ ପିଲାମାନେ। ଆଉ ପୁଲିସମାନଙ୍କୁ ବି ଯେତେ ଥର କହିଲେ ସେତେ ଥର ମନା କରୁଛନ୍, ଇନକାର କରୁଛନ୍, ନାଇଁ ଯିବାର, କାହାକେ ଧରବାର୍ ନାଇଁ। ସେନୁ 2 ବରଷ ହେଲାନ ସେନୁ ଏନ୍ତା ନିଶା ପାଣି ଚାଲୁଛେ। ଆଉ ଇଏ ମୋର୍ ବାପାର ଧ୍ୟାନ ଦେଇଛେ, ଆଉ କାର କାର ବାପାର ବି ଧ୍ୟାନ ହେବା, ବହୁତ କିଛି ହେବା। କାର୍ଯ୍ୟାନୁଷ୍ଠାନ ଜଲ୍ଦି ସେ ବିଳମ୍ବ ନାଇଁ କରୁନ୍।
କେତେବେଲର ଘଟଣା ଏଇଟା?
ଏଇଟା 3, 3:30 ଟାଇମ୍ ହେବା।
କିଏ ଆଜି ଜାଣିଛନ୍ କି?
ତା ନାଁ ହଉଛେ ଅନିଲ ଗର୍ତିଆ। ସେ
ହେଲେ କାଣା ଦାବି କରୁଛନ୍?
ଦାବି ମୋର୍ ଏଇଟା ଇଏ ଜଲ୍ଦି ସେ ହଉ, ସେଟା ଧରନ୍, ନହେଲେ ଆମେ କାର୍ଯ୍ୟାନୁଷ୍ଠାନ ହେଟା କର୍ମୁ।
ତେବେ ବରଗଡ଼ ଟାଉନ ଥାନାରେ ଏନେଇ କେସ୍ ନମ୍ବର 90/22ରେ ଦଫା 302ର ଏକ ହତ୍ୟା ମାମଲା ରୁଜୁ କରାଯାଇଛି। ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ଏସବିଏନ୍ ନ୍ୟୁଜ।